ଏ କ'ଣ ଦେବେନ୍ଦ୍ର, ଆଜି ଏକା ଏକା ବସି ଖେଳୁଛୁ?
ଜୀବନରେ ପ୍ରଥମ ଥର ପାଇଁ ନିଜ ଚେସର ଗୋଟି ନିଜ ରାଜାକୁ ପରାସ୍ତ କରିଦେଲା। ସେଇଥିପାଇଁ ମୁଁ ବୁଝିବାକୁ ଚେଷ୍ଟା କରୁଛି, ମୋ ଚାଲ ଏମିତି କୋଉଠି କ'ଣ ଭୁଲ ରହିଗଲା ଯେ ନିଜ ଚେସର ଗୋଟି ନିଜ ରାଜା ସାଙ୍ଗରେ ବେଇମାନି କରିଦେଲା।
ଥାଉ ଦେବେନ୍ଦ୍ର, ଆଜି ବହୁତ ପିଇ ସାରିଲୁଣି।
ନାଇଁ ରମାକାନ୍ତ, ଏଇ ମଦ ନିଶାରେ ବୁଡ଼ି ମୁଁ ସେ ବେଇମାନର ବେଇମାନିକୁ ଭୁଲି ଯିବାକୁ ଚାହୁଁଛି।
କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ? ନିଜ ପିଲା କେବେ ନିଜ ବାପା ସାଙ୍ଗେ ବେଇମାନି କରେ? ଝିଅ ଯଦି ବାପ ଘର ଛାଡ଼ି ସ୍ୱାମୀ ଘରକୁ ଯାଏ, ସେ ତ ବେଇମାନ ନୁହେଁ।
କିନ୍ତୁ ଯୋଉ ଝିଅ ବାପର ମାନ ସମ୍ମାନ ଇଜ୍ଜତ ଆଉ ଭଲ ପାଇବାକୁ ପାଦରେ ଦଳି ଦେଇ ଗୋଟେ ରାସ୍ତା କଡ଼ ଭିକାରୀ ହାତ ଧରି ଚାଲିଗଲା, ସେ ବେଇମାନ ନୁହଁ ତ ଆଉ କଣ? ଦୀର୍ଘ 20 ବର୍ଷ ଧରି ଯୋଉ ବାପ ତା ଝିଅକୁ ଦୁନିଆର ସବୁ ହସ ଖୁସି ଦେଇଥିଲା, ସେଇ ଝିଅ ଯଦି ଗୋଟାଏ ଅଜଣା ଅଶୁଣା ପିଲାର 20ଟା ଦିନର ପ୍ରେମର ସବୁ କିଛି ଭୁଲି ଯାଇ ପାରିଲା, ତାକୁ ବେଇମାନ କହିବନି ତ ଆଉ କଣ କହିବ?
ନା ଦେବେନ୍ଦ୍ର, ପୂଜା ଯଦି ସେ ପିଲାକୁ ଭଲ ପାଏ, ତାର ମାନେ ନୁହେଁ ଯେ ସେ ତୋର ସ୍ନେହ ମମତାକୁ ଭୁଲି ଯାଇଛି, ତୋ ସହିତ ବେଇମାନି କରିଛି।
ହଁ, ସେ ବେଇମାନ, ସେ ବିଶ୍ୱାସଘାତକ। କଣ ନ କରିଛି ମୁଁ ତା ପାଇଁ? ବାପ ହେଇ ତାକୁ ମାର ସ୍ନେହ ଦେଇଛି। ତା ମା ଯେତେବେଳେ ମରିଗଲା, ସେ ଗୋଟାଏ ବର୍ଷର ଏଡି ଟିକେ ଛୁଆ ହେଇଥିଲା। ମୁଁ ଚାହିଁଥିଲେ କଣ ଆଉ ଗୋଟେ ବାହା ହେଇପାରିନଥାନ୍ତି? କାଳେ ତା ସାବତ ମା ତା ଉପରେ ଦାଉ ସାଧିବ, ସେ ଡରରେ ମୁଁ ବାହା ବି ହେଲିନି। ଆରେ ସେ ଜାଣିନି ତା ପାଇଁ ମୁଁ କେତେ ରାତି ଉଜାଗରରେ କାଟିଛି। ତାକୁ କୋଳେଇ କାଖେଇ ମଣିଷ କରିଥିଲି କଣ ଏଇ ଦିନ ଦେଖିବା ପାଇଁ?
ଦେବେନ୍ଦ୍ର, ପିଲା ଭୁଲ କଲେ ବାପା ମା ସେ ଭୁଲକୁ ଘୋଡ଼େଇ ଦିଅନ୍ତି। ଆଉ ଆଜି ଯଦି ପୂଜା ଭୁଲ କରିଛି, ତାକୁ ସମ୍ଭାଳିବା କ'ଣ ଆମର କର୍ତ୍ତବ୍ୟ ନୁହଁ? ଦେବେନ୍ଦ୍ର, ସବୁ ରାଗ ଭୁଲି ଯାଇ ଝିଅ ଜୋଇଁକୁ ଘରକୁ ନେଇଆ।
ନା, ଯୋଉ ଝିଅ ମତେ ଅପମାନିତ କରି ଏ ଘରୁ ପାଦ କାଢି ଚାଲି ଯାଇଛି, ମୁଁ ତା ମୁହଁ ବି ଦେଖିବାକୁ ଚାହେଁ ନା। ସେ ମରୁ କି ବଞ୍ଚୁ, ମୋର କିଛି ଯାଏ ଆସେ ନା।
ଏବେ ଆଉ କଣ ହବ ଡାଡ୍? ଝିଅ ତ ଆମ ହାତରୁ ଗଲା ଗଲା, ଆଉ ତା ସାଙ୍ଗରେ ଆମର କୋଟି କୋଟି ଟଙ୍କାର ସ୍ୱପ୍ନ ବି ଭାଙ୍ଗି ଚୁରମାର ହେଇଗଲା।
ନା ବିନୋଦ, ନିତ୍ୟାନନ୍ଦ ଯୋଉ ସ୍ୱପ୍ନ ଦେଖେ ସେ କେବେ ଭାଙ୍ଗେନି। କାଲିଠୁ ତୁ ଅଫିସ କାମ ବୁଝାସୁଝା କରିବା ଆରମ୍ଭ କରିଦେ। ଆଉ ହଁ, ଦେବେନ୍ଦ୍ର ସାମ୍ନାରେ ଏମିତି ଭଦ୍ର ଓ ନମ୍ର ବ୍ୟବହାର କରିବୁ ଯେମିତି ସେ ଖୁସି ହେଇ ତୋତେ ନିଜ ପୁଅ ଭଳି ଭାବିବ। ଆଉ ବାକି ଯାହା ସେସବୁ ମୁଁ ସମ୍ଭାଳି ନେବି।
ମାରାନ ଡାଡ୍, ଏଥର ମୁଁ ଏମିତି ଆକ୍ଟିଂ କରିବି ବୁଢା ଥରକେ ପଟିଯିବ।
ତମର ଏ ପ୍ରୋଜେକ୍ଟ ରିପୋର୍ଟ ଦେଖି ଲାଗୁଛି you have worked very hard on it. I like his sincerity. ଆଚ୍ଛା, ଏଇ ପ୍ରୋଜେକ୍ଟ ଯଦି ତମେ ହାତକୁ ନିଅ, ଆମ ଇୟରଲି ଟର୍ଣ୍ଣଓଭର କେତେ ହବ ବୋଲି ଆଶା କରୁଛ?
ଅଙ୍କଲ, ମୁଁ ଯାହା ଷ୍ଟଡି କଲି, ଆମର ଇୟରଲି ଟର୍ଣ୍ଣଓଭର 15 କ୍ରୋର୍ସରୁ କମ ହବନି।
ଆଉ profit?
Profit will not be less than 10 crores.
ଆଚ୍ଛା।
ହେଲେ ବିନୋଦ, ଆମର ଯେତିକି କାରବାର ଅଛି ତାକୁ ତ ସମ୍ଭାଳିବା ମୁସ୍କିଲ ହେଇପଡୁଛି, ପୁଣି ନୂଆ ବିଜନେସ କଲେ ତାକୁ ସମ୍ଭାଳିବ କିଏ?
ଡାଡି, ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି। I will take the full responsibility.
କି କଥା କହୁଛୁ? କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ତୋ ଭରସାରେ ଛାଡ଼ିଦେବୁ? No, never.
ଓହୋ ନିତ୍ୟାନନ୍ଦ ବାବୁ, କାହିଁକି ପିଲାଟାକୁ ଡିସ୍କରେଜ କରୁଛନ୍ତି କହିଲେ? ଏଇ 3 ମାସ ଭିତରେ ସେ ବେଶ ପାରିବାର ହେଇଗଲାଣି। ଆଉ ତା ଛଡ଼ା ଆମେମାନେ ତ ତା ପଛରେ ଅଛେ। ବିନୋଦ, ତୋ ପେପର ତୁ ରେଡି କର। Go ahead with the project.
Thank you uncle, thank you very much.
Sir, ଆପଣ ମୋତେ ଡାକିଲେ?
ଅଜୟ, ଏ ନିଅ ତମର ଟର୍ମିନେସନ ଅର୍ଡର।
କିନ୍ତୁ ସାର୍, ମୋର ଭୁଲ କ'ଣ?
ମତେ କ୍ଷମା କରିବ ଅଜୟ, ମୁଁ ତମକୁ ଚାକିରିରେ ରଖି ଦେବେନ୍ଦ୍ରଙ୍କ ସହିତ ଅପ୍ରିୟ ହେବାକୁ ଚାହେଁ ନା। ତାଙ୍କ ଉପରେ ନିର୍ଭର କରି ଆମର ଏ ଫ୍ୟାକ୍ଟ୍ରି ଚାଲିଛି।
ଠିକ ଅଛି, ବୁଝିଗଲି ସାର୍, ମୁଁ ଆସୁଛି।
Maran, thank you, thank you very much Jena babu, thank you.
Sir, ଚାକିରି ପାଇଁ ଆପଣଙ୍କର ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ସେଇଥିପାଇଁ।
Sorry, no vacancy.
ଆଜି ଏତେ ଡେରି କଲ ଯେ? କାମ ହେଲାନି ବୋଲି ମନ ଦୁଃଖ କରୁଛ? ଚିନ୍ତା କରନି, ମୋ ମନ କହୁଛି ତମକୁ ନିଶ୍ଚୟ ଚାକିରି ମିଳିଯିବ। ଆସ, ଖାଇବ, ଆସ ଆସ। ତମେ ଏଠି ବସ, ମୁଁ ଖାଇବା ନେଇ ଆସୁଛି। ନିଅ।
ଦେଇ, ଗୋଟେ ରୁଟି ଦଉଛି।
ନାଇଁ।
ଦେଇ, ଅଳ୍ପ ଭାତ ନିଅ।
ନାଇଁ।
ଦେଇ, ଗୋଟେ ଚିକେନ ପିସ୍ ଦଉଛି।
ନା।
ଗୋଟାଏ।
ଆଉ ଖାଇପାରିବିନି। ଇଏ କଣ?
ପୂଜା, ମୁଁ ତୁମକୁ ଭଲ କରି ଗଣ୍ଡେ ଖାଇବାକୁ ବି ଦେଇପାରୁନି। ଏ ଶୁଖିଲା ଭାତ ଆଉ ଏ କାଞ୍ଜି ପାଣି। ମତେ କ୍ଷମା କରିଦିଅ ପୂଜା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
କିଏ କହୁଛି ଏ ମୁଠାଏ ଶୁଖିଲା ଭାତ ଆଉ କାଞ୍ଜି ପାଣି? ଏଇ ଦେଖ ନା, ଏଇଟା ଡାଲି, ଏଇଟା ଶାଗ, ଇଏ ତରକାରୀ, ଇଏ ଭାତ, ଆଉ ଇଏ ଆମ ସୁନାର ଥାଳି। ଏଥିରେ ତ ଭଳିକି ଭଳି ବଢ଼ିଆ ବଢ଼ିଆ ଖାଇବା ଜିନିଷ ଅଛି, ନୁହେଁ? ନିଅ ନିଅ।